କ'ଣ ଘରୋଇ ଉପଚାର କରୁଛ ନା କ'ଣ ଲଗାଉଛ? ନିଶ୍ଚିତ ମୋ ସୌନ୍ଦର୍ଯ୍ୟର ରାଜ ଆଜି ଆପଣମାନଙ୍କୁ ଜଣେଇବି ଏଇ ଭିଡ଼ିଓ ମାଧ୍ୟମରେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଅତି ପ୍ରିୟ ପ୍ରିୟା, ପ୍ରିୟା ବ୍ୟୁଟିସିଆନ୍, ଯେଉଁଟାକି ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଗୋଟେ ସୁନ୍ଦର ଘରୋଇ ଉପଚାର, ଯେଉଁଟାକି ଶୀତ ଦିନର ଘରୋଇ ଉପଚାର କଲେ ଆମକୁ କ'ଣ ଫାଇଦା ମିଳେ, ଆମ ଫେସ୍ର କ'ଣ ପ୍ରୋବ୍ଲେମ୍ ହେଉଛି। ଶୀତ ଦିନର ବହୁତ କିଛି ପ୍ରୋବ୍ଲେମ୍ ଆସେ, ଯେଉଁଟାକି ଏବେ ବହୁତ ଶୀତ ପଡ଼ୁଛି, ଯେଉଁଟାକି ଜାଡ଼ ମାନେ ଆମେ ଘରୁ ବାହାରି ପାରୁନାହାନ୍ତି, ଯେଉଁଟାକି ପ୍ରିୟା ଦିଦି ବେଶୀ ଚିନ୍ତିତ, କାହିଁକିନା ନିଜର ଫେସ୍ରେ କେମିତି କ'ଣ ଲଗେଇଲେ କେମିତି ଆମର ଗ୍ଲୋ କରିବ ଫେସ୍, ଶୀତ ଦିନର ଫାଟିବନି, ଫେସ୍ରେ କୌଣସି ଦାଗ ଆସିବନି, ଫେସ୍ରେ କୌଣସି ମଳା ମଳା ଛେଉ ଟାଇପ୍ର ହେବନି। ବହୁତ ଜଣଙ୍କର ମୁଁ ଦେଖିବାକୁ ମିଳେ, ଶୀତ ଦିନର ବହୁତ ଜଣଙ୍କର ମୁଁ ଦେଖିଛି ମଳା ମଳା ବହୁତ ଧଳା ଧଳା ସ୍ପଟ୍ ଆସିଯାଏ, ଆଉ ବହୁତ ରୁଖା ରୁଖା ଲାଗେ, ଆଉ ବହୁତ ଫାଟେ ମଧ୍ୟ, ଆଉ ବହୁତ କିଛି ପ୍ରୋବ୍ଲେମ୍ ଆସେ ଫେସ୍ରେ। ଫେସ୍ରେ ଶୀତ ଦିନର କେମିତି ଆମେ ଚମକ ଆଣିପାରିବା, ବହୁତ ସୁନ୍ଦର ଦେଖାଯିବା, ଆଉ ଏ କେଉଁ ଘରୋଇ ଉପଚାର କଲେ ଆପଣମାନେ ଲାଭଦାୟକ ହେଇପାରିବେ, ସେଇ ସୁନ୍ଦର ଘରୋଇ ଉପଚାର ମୁଁ ନେଇକି ଆସିଛି, ଯେଉଁଟା ପ୍ରିୟା ଦିଦି ନିଜେ କରୁଛି ଆଉ ନିଜେ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି, ଯେଉଁଟାକି ଆପଣମାନେ ହିଁ ଆସିଲେ କୁହନ୍ତି ପ୍ରିୟା ଦିଦି, କେତେ ଜଣ ବି ପାର୍ଲରକୁ ଆସିକି କୁହନ୍ତି, ପ୍ରିୟା ଦିଦି ତମେ କେମିତି ଏତେ ସୁନ୍ଦର ଲାଗୁଛ, କ'ଣ ଘରୋଇ ଉପଚାର କରୁଛ ନା କ'ଣ ଲଗାଉଛ? ନିଶ୍ଚିତ ମୋ ସୌନ୍ଦର୍ଯ୍ୟର ରାଜ ଆଜି ଆପଣମାନଙ୍କୁ ଜଣେଇବି ଏଇ ଭିଡ଼ିଓ ମାଧ୍ୟମରେ। ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଆଉ ଯେଉଁମାନେ ନୂଆ କରିକି ଆମ ଚ୍ୟାନେଲକୁ ଆସୁଛନ୍ତି, ଲାଇକ୍ ଗୋଟେ କରନ୍ତୁ, ସବସ୍କ୍ରାଇବ୍ ଗୋଟେ କରନ୍ତୁ, ଆଉ ବେଲ୍ ଆଇକନ୍ ଦେବାକୁ ଭୁଲିବେନି, କାହିଁକିନା ବେଲ୍ ଆଇକନ୍ ଦବାଇଥିଲେ ଆପଣମାନେ ନୂଆ ନୂଆ ଅପଡ଼େଟ୍ ଘରୋଇ ଉପଚାର ଭିଡ଼ିଓ ପ୍ରଥମେ ଦେଖିପାରିବେ। ଆଉ ସେୟାର ମଧ୍ୟ କରନ୍ତୁ। ଆପଣ ଯଦି ସେୟାର କରିଥିବେ, ଆପଣ ଏଇ ଘରୋଇ ଉପଚାର ଲାଭଦାୟକ ହେବା ସଙ୍ଗେ ସଙ୍ଗେ ଆପଣମାନଙ୍କ ସାଙ୍ଗସାଥି ବି ହେଇପାରିବେ। ଆଉ ଚାଲନ୍ତୁ, ଆଜି ଫେସ୍ରେ ଶୀତ ଦିନରେ ଆମେ କ'ଣ ଲଗେଇଲେ ବହୁତ ଗ୍ଲୋ କରିବ ଆଉ ଫେସ୍ ଜମା ରୁଖା ରୁଖା ଲାଗିବନି, ଆମେ ଯଦି ବାହାରକୁ ଯାଉଛନ୍ତି ବି କିଛି ବି ଆମକୁ କିଛି ଗୋଟେ କମି ଥିଲା ପରେ ଯେମିତି ନ ଲାଗିବା ଦରକାର। ଆମେ ନାରୀ ନିହାତି ସୁନ୍ଦର ଭାବରେ ନିଜକୁ ମେଣ୍ଟେନ୍ କରିବା ଦରକାର, ଆଉ ନିଜକୁ ଏତେ ସୁନ୍ଦର ଭାବରେ ଗଢ଼ନ୍ତୁ ଯେଉଁଟାକି ସମସ୍ତେ ଜାଣିବା ଦରକାର, ଏମିତି କ'ଣ ଲଗାଉଛି ଏତେ ସୁନ୍ଦର ଲାଗୁଛି, କ'ଣ ଏମିତି ମେକଅପ୍ ନେଉଛି ନା କ'ଣ, ସେମିତି କିଛି ବି ନୁହେଁ। ଯେଉଁଟାକି ଘରୋଇ ଉପଚାର, ଯେଉଁଟାକି ଆମ ଘରେ ଅଛି, ସମସ୍ତେ ଜାଣିଛନ୍ତି ଏଲୋଭେରା, ଯେଉଁଟାକି ଆମ ବାଡ଼ିରେ ଅଛି, ଘିକୁଆଁରୀ ବୋଲି ଆମେ ସମସ୍ତେ ଜାଣିଥାଉ। କେତେ ଜଣ ବି ଅଛନ୍ତି ଏଲୋଭେରା ବହୁତ ବ୍ୟବହାର କରୁଛନ୍ତି, କିଏ ଚୁଟିର ପ୍ରୋବ୍ଲେମ୍ ହେଲେ ଲଗାଉଛନ୍ତି, କିଏ ବି ଖାଉଛନ୍ତି, ବହୁତ କିଛି ପ୍ରୋବ୍ଲେମରୁ ଆମକୁ ବାହାର କରୁଛି ଯେଉଁଟାକି ଏଲୋଭେରା, ଆପଣମାନେ ବି ଜାଣିଛନ୍ତି। ଆଉ ଏଲୋଭେରା ଜେଲ୍ ମୁଁ ନେଇକି ଆସିଛି, ଯେଉଁଟା ଆମର ଶୀତ ଦିନର ଯେଉଁଟାକି ଆମ ଫେସ୍ ପାଇଁ ବହୁତ ଲାଭଦାୟକ, ଆପଣମାନେ ଜାଣିଛନ୍ତି। ଆଉ ଇଏ ହେଲା ହଳଦୀ। ହଳଦୀ ତ ସମସ୍ତେ ଜାଣିଛନ୍ତି, ଆମ ରୋଷେଇ ଘରେ ଅଛି, ଯେଉଁଟାକି ଆମେ ମସଲା ବ୍ୟବହାର ତାକୁ ବ୍ୟବହାର କରିଛନ୍ତି ଆଉ ବହୁତ ଲଗତି। ଆଗ ଯୁଗରେ ଥିଲା ହଳଦୀ ହିଁ ସବୁଠୁ ବେଷ୍ଟ ଥିଲା, ଯେଉଁଟାକି ଆମର ଗୋଟେ ଘରର ବୋହୂ ହଉ ଝିଅ ହଉ କିଛି ଲଗଉ ନ ଲଗଉ ହଳଦୀ ଲଗେଇବ। ସେଥିପାଇଁ ହଳଦୀ ତ ସମସ୍ତେ ଜାଣନ୍ତି, ହଳଦୀର ଔଷଧୀୟ ଗୁଣ ବହୁତ ଭରପୁର ରହିଛି, ଯେଉଁଟା ଆପଣମାନଙ୍କୁ ବି ଜଣାଅଛି। ସେଥିପାଇଁ ମୁଁ କିଛି ହଳଦୀ ଆଣିଛି। ଆଉ ହେଲେ କଞ୍ଚା କ୍ଷୀର। କଞ୍ଚା କ୍ଷୀରର ସମସ୍ତେ ତ ବ୍ୟବହାର ଜାଣିଛନ୍ତି, ଆମେ ଏକୁ ବ୍ୟବହାର କରନ୍ତୁ ସମସ୍ତେ ତ ସକାଳୁ ଉଠିବା କ୍ଷୀର ଗ୍ଲାସଟେ ପିଇଲେ ବହୁତ ଆମ ଦେହ ପ୍ରତି ବହୁତ ପ୍ରୋଟିନ୍, ଯେଉଁଟାକି ଆମେ ବ୍ୟବହାର କରନ୍ତି। ଆଉ ସେଥିପାଇଁ ମୁଁ କିଛି କ୍ଷୀର ଆଣିଛି, ଯେଉଁଟା ଆମ ଫେସ୍ ପାଇଁ ବହୁତ ଭଲ। ଆଉ ଛୋଟ ଛୋଟ ଯଦି ବି ସ୍ପଟ୍ ଆସେ ଫେସ୍ରେ, ଆମେ ସକାଳୁ ଉଠି ଯଦି କ୍ଷୀର ଲଗାନ୍ତି କି କ୍ଷୀରର ସର ଲଗାନ୍ତି, ଫେସ୍ ବହୁତ ଗ୍ଲୋ ମଧ୍ୟ ଆଣେ ଓ ବହୁତ ଭଲ ମଧ୍ୟ ଲାଗେ। ଶୀତ ଦିନର ସମସ୍ତେ ବହୁତ ମାନେ ଚିନ୍ତିତ ଥାଆନ୍ତି, ଫେସ୍ର ବହୁତ କିଛି ପ୍ରୋବ୍ଲେମ୍ ଆସେ, ଯେଉଁଟାକି ଚାଲନ୍ତୁ ମୁଁ ଆପଣଙ୍କୁ ଏବେ ଭିଡ଼ିଓ ମାଧ୍ୟମରେ ଯେମିତି ଦେଖେଇବି ଆପଣମାନେ ସେମିତି କରିବେ, ସେଇ ଘରୋଇ ଉପଚାର କରିବେ, ଦେଖିବେ ବହୁତ ସୁନ୍ଦର ମଧ୍ୟ ଦେଖାଯିବେ ଆଉ ବହୁତ ଲାଭଦାୟକ ମଧ୍ୟ। ଆଉ କୌଣସି ବି ଫେସ୍ରେ ପ୍ରୋବ୍ଲେମ୍ ଆସିବନି, ଫେସ୍ ବହୁତ ଚମକ ଲାଗିବ, ବହୁତ ସୁନ୍ଦର ମଧ୍ୟ ଦେଖାଯିବେ। ଆଉ ଯଦି ବି କୌଣସି ସ୍ପଟ୍ ଫଟ୍ ଭଲ ମନ୍ଦ କିଛି ବି ହେଉଥାଏ କି ପିରିୟଡ଼ ଟାଇମ୍ରେ ଆମର କୌଣସି ସ୍ପଟ୍ ଆସୁଥାଏ, ସବୁ କିଛି ରିମୁଭ୍ ହେଇଯିବ, ସବୁ କିଛି ଦୂରେଇ ଯିବ। କେବେ ବି ଚିନ୍ତା କରିବେନି ଆମର ଫେସ୍ରେ ଗୋଟେ ଦାଗ ବାହାରିଛି କି ଆମେ କ'ଣ କରିବୁ, କେଉଁ ମେଡ଼ିସିନ ଲଗେଇବୁ କି ଆମେ ମେକଅପ୍ ନେବୁ, ତାକୁ କେମିତି ଆମେ ଲୁଚେଇବୁ। ବହୁତ ଝିଅ ଅଛନ୍ତି ମାନେ କହିପାରିବେନି କାହାକୁ, ମାନେ ଏମିତି ସ୍ପଟ୍ ହେଇଛି। କେତେ ଜଣ ବି ମେଡ଼ିସିନ ବ୍ୟବହାର କରୁଛନ୍ତି, କେତେ ଜଣ ବି ହଳଦୀ ବ୍ୟବହାର କରୁଛନ୍ତି, କିନ୍ତୁ କେଉଁ ପ୍ରଣାଳୀର କେମିତି ଭାବରେ ବ୍ୟବହାର କଲେ ଏସବୁ ଆମେ ରିମୁଭ୍ କରିପାରିବା, ଆସନ୍ତୁ ଦେଖିବା। ସେଇ ଭିଡ଼ିଓ ମଧ୍ୟରେ ଆପଣମାନଙ୍କୁ ଦେଖେଇବି, ଆଉ ମୁଁ ଯେମିତି ଲଗେଇବି ଆପଣମାନେ ସେମିତି ଲଗେଇବେ, ଦେଖିବେ ବହୁତ ଶୀଘ୍ର ହିଁ ପଳେଇଯିବ। ଚାଲ ସମସ୍ତେ ଦେଖନ୍ତୁ, ମୁଁ ହାଫ୍ ଚାମଚ ହଳଦୀ ନେଲି, ଗୋଟିଏ ଚାମଚ କ୍ଷୀର ନେଲି, କଞ୍ଚା କ୍ଷୀର, ହାଫ୍ ଚାମଚ ଏଲୋଭେରା ଜେଲ୍ ନେଲି। ତାକୁ ଭଲ ଭାବରେ ଆମେ ମିଶାଇ ଦେବା।
ଯେଉଁଟା ଶୀତ ଦିନ ପାଇଁ ଆମ ଫେସ୍ ପାଇଁ ବହୁତ ଭଲ। ଯଦି ବି ସେନ୍ସିଟିଭ୍ ସ୍କିନ୍ ହେଇଥିବ, କିଛି ବି ଖରାପ ନାହିଁ, ଲଗେଇ ପାରିବେ। ଯଦି ବି ଡ୍ରାଏ ସ୍କିନ୍ ହେଇଥିବ, ସିଏ ବି ଲଗେଇ ପାରିବେ। ଯଦି ବି ଫେସ୍ ବହୁତ ମାନେ ବହୁତ ଲୁଜ୍ ଥିବ ବି ଆପଣମାନେ ଲଗେଇ ପାରିବେ। ଫେସ୍ ବହୁତ ଟାଇଟ୍ ମଧ୍ୟ ରଖିବ। ଦେଖନ୍ତୁ, ମୁଁ ଭଲ ଭାବରେ ଯେମିତି ମିଶେଇ ଦେଲି, ଆପଣମାନେ ସେମିତି ମିଶେଇ ଦେବେ। ଆପଣମାନଙ୍କୁ ତ ଦେଖେଇଲି ମୁଁ କ'ଣ କ'ଣ ମିଶେଇଲି, ଯେଉଁଟା ଏଲୋଭେରା ଜେଲ୍ ଆମ ବାଡ଼ି ପଟରେ ଅଛି, ଯେଉଁଟାକି ଆମେ ଜାଣିଛନ୍ତି ଘି କୁଆରୀ, ଆଉ ଜାଣିଛନ୍ତି ହଳଦୀ। ହଳଦୀ ତ ସମସ୍ତେ ଜାଣିଛନ୍ତି, ଆମ ରୋଷେଇ ଘରେ ଅଛି, ଯେଉଁଟାକି ଆମର ସୌନ୍ଦର୍ଯ୍ୟ ସବୁବେଳେ ରୋଷେଇ ଘରେ ଥାଏ, ଯେଉଁଟାକି ଆମକୁ ଜଣା ନଥାଏ। ଆଉ ସମସ୍ତେ ଜାଣିଛନ୍ତି କଞ୍ଚା କ୍ଷୀର, ସମସ୍ତେ ତ ଚାହା କରିକି ପିଅନ୍ତି, ଆଉ ସମସ୍ତଙ୍କ ଘରକୁ ବି ଆସିଥିବ, ଆଉ ମାର୍କେଟରେ ବହୁତ ଇଜିରେ ମିଳିଯିବ, କାହିଁକିନା ଘରେ ଘରେ ବି ସମସ୍ତଙ୍କ ପାଖରେ ଥିବ। କାହିଁକିନା କେଉଁ ଜିନିଷରେ ବେଶୀ ପଇସା ଖର୍ଚ୍ଚ ନାହିଁ କି ଆମକୁ ମାର୍କେଟ ଯିବାର ନାହିଁ କି କୌଣସି ବି ପରିଶ୍ରମ କରିବାର ନାହିଁ, କାହିଁକିନା ଆମ ପାଇଁ ଖାଲି 5 ମିନିଟ୍ ଟାଇମ୍ ବାହାର କରନ୍ତୁ। ଦେଖନ୍ତୁ, ଫେସ୍ କେତେ ସୁନ୍ଦର ଲାଗିବ, ଯେଉଁଟାକି ଶୀତ ଦିନ ପାଇଁ ବହୁତ ବେଷ୍ଟ। ଚାଲନ୍ତୁ, ଦେଖନ୍ତୁ, ମୁଁ ଯେମିତି ଲଗାଉଛି, ଆପଣମାନେ ସେମିତି ବ୍ୟବହାର କରିବେ। ଯଦି ବି ବାହାରକୁ ଯାଉଛନ୍ତି, ଆସିଲା ପରେ ଫେସ୍କୁ ଭଲ ଭାବରେ ଧୁଅନ୍ତୁ, କାହିଁକିନା ଆମେ ବାହାରକୁ ଯାଉଛନ୍ତି ମାନେ ଦେଖିବେ କେଉଁଠି ଆମର ଡ୍ରେସ୍ ପିନ୍ଧିକି ଯାଉଛନ୍ତି, କିନ୍ତୁ କେଉଁଠି ବେଶୀ ମଇଳା ନଥାଏ, କିନ୍ତୁ ଆମ ଫେସ୍ରେ ବେଶୀ ମଇଳା ଥାଏ, ଯେଉଁଟାକି ଆମକୁ ଜଣା ନଥାଏ। ସେଥିପାଇଁ ଫେସ୍ ୱାଶ୍ରେ ଆସିକି ମୁହଁ ଧୋଇ ଦିଅନ୍ତୁ, ନହେଲେ ଏ ଘରୋଇ ଉପଚାର ଲଗାଇବା ପୂର୍ବରୁ ସବୁବେଳେ ଭଲ ଭାବରେ ପୋଛି ନିଅନ୍ତୁ, ନହେଲେ ଭଲ ଭାବରେ ଧୋଇ ନିଅନ୍ତୁ। ଆଉ ତାପରେ ଦେଖନ୍ତୁ, ବହୁତ ମଇଳା ବାହାରିବ, ଯେଉଁଟା ଆମକୁ ଜଣା ନଥାଏ। ବାହାରିଗଲା। ମୁଁ ଯେମିତି ଫେସ୍ ପ୍ୟାକ୍ଟା ଲଗାଉଛି, ଆପଣମାନେ ଠିକ୍ ସେମିତି ହିଁ ଲଗେଇବେ। ପୁରା ପ୍ୟାକ୍ ଲଗେଇଦେବେ। ଆଉ ଫେସ୍ ଯଦି ଲୁଜ୍ ଥିବ, ବହୁତ ଟାଇଟ୍ ମଧ୍ୟ କରିବ। କୌଣସି ସାଇଡ଼୍ ଇଫେକ୍ଟ ନାହିଁ କି ଆମେ ଲଗେଇଲେ ଭାବିବାନି କୌଣସି ସ୍ପଟ୍ ବାହାରିବ କି ପିମ୍ପଲ୍ସ ଆସିବ, କିଛି ବି ଆସିବନି। ତାକୁ ଭଲ ଭାବରେ ଏମିତି ଲଗେଇ ପାରିବେ। ଆଉ ଯଦି ବି ନେକ୍ ବ୍ଲାକ୍ ଥାଏ, ଲଗେଇ ପାରିବେ ପୁରା ପ୍ୟାକ୍, କୌଣସି ଅସୁବିଧା ନାହିଁ। ପୁରା ଏମିତି ଲଗେଇ ଦିଅନ୍ତୁ। ଲଗେଇକି ପୁରା 10 ମିନିଟ୍ ତାକୁ ଛାଡ଼ିଦେବା। 10 ମିନିଟ୍ ପରେ ଭଲ ଭାବରେ ଧୋଇ ନେବା। ଚାଲନ୍ତୁ, 10 ମିନିଟ୍ ହେବାକୁ ଦିଅନ୍ତୁ।
10 minutes later.
10 minute ହେଇଗଲାଣି। ମୋତେ ତ ପୁରା ଟାଣ ଟାଣ ଲାଗିଲାଣି, ପୁରା ରୁଖା ରୁଖା ଲାଗିଲାଣି। କିନ୍ତୁ ଆପଣମାନେ ସେମିତି କେବେ ବି ନଖରେ ଏମିତି ଉଖୁଡ଼େଇବେନି କି ତାକୁ ସେମିତି କେବେ ବାହାର କରିବେନି, କାହିଁକିନା ଓଦା କପଡ଼ାରେ ପୋଛି ଦିଅନ୍ତୁ, ନଚେତ୍ ତାକୁ ଭଲ ଭାବରେ ଧୋଇ ନିଅନ୍ତୁ। ଦେଖନ୍ତୁ, ଫେସ୍ କେତେ ଗ୍ଲୋ ଲାଗୁଛି, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଆପଣମାନେ ଦେଖିକି କୁହନ୍ତୁ। ପୁରା ଫେସ୍ରେ ଲଗେଇ ପାରିବେ, ନେକ୍ ବି ଲଗେଇ ପାରିବେ, କୌଣସି ଅସୁବିଧା ନାହିଁ, କୌଣସି ସାଇଡ଼୍ ଇଫେକ୍ଟ ବି ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲା। ଆପଣମାନେ ଏଇ ଘରୋଇ ଉପଚାର କରନ୍ତୁ। ଫେସ୍ର ଶୀତ ଦିନର କୌଣସି ପ୍ରୋବ୍ଲେମ୍ ଯଦି ଥିବ, ବହୁତ ସହଜରେ ତାକୁ ଦୂର କରିପାରିବେ। ନମସ୍କାର।